ଗୋଟିଏ ଛୋଟିଆ କଥା କହିବି ଆପଣଙ୍କୁ। ସାଧୁତା ହେଉଛି ଗୋଟିଏ ବହୁ ମୂଲ୍ୟବାନ ଭୂଷଣ। ସମସ୍ତେ ଭାବନ୍ତି ଯଦି ଏମିତି ସେ ଭୂଷଣ ମିଳିଗଲା, ଆମେ ତାକୁ ଦେହରେ ଢାଙ୍କି ହେଇକରି ବୁଲିବୁ, ଲୋକ ଆମକୁ ସବୁ ଭଲ ଭଲ କହିବେ। କିନ୍ତୁ ସେ ଭୂଷଣ ପାଇବାକୁ ହେଲେ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼େ। ସାଧୁତା ଜଣେ ସାଧୁତାର ଭୂଷଣ ପିନ୍ଧିବା ପାଇଁ ତାକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼େ। ତେଣୁ ତାଙ୍କ କଥା ଆପଣ କ'ଣ କହୁଛନ୍ତି? ଆପଣ ଯାହାଙ୍କୁ ପ୍ୟାନେଲରେ ବସେଇଛନ୍ତି, ଯାହାଙ୍କୁ ବାରମ୍ବାର କହୁଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ, ସେ ଆମ ରାଜ୍ୟର ଗୌରବ। ସିଏ 1957 ମସିହାରେ ସେ ମେଟ୍ରିକରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ISC ପଢ଼ିଲା ବେଳକୁ ସେ ସେମିତି ପ୍ରଥମ ହେଇଥିଲେ ଏବଂ ତାପରେ ସେ ଯେତେବେଳେ IAS ହେଲେ, ସିଏ ବଡ଼ ଲୋକ ଘରର ପିଲା ନଥିଲେ। ହୁଏତ ତାଙ୍କର ବି ସେତେବେଳେ ଅର୍ଥର ଆବଶ୍ୟକତା ପଡ଼ୁଥିଲା। ସେ କିନ୍ତୁ ନିଜେ ସେ ପ୍ରକାର ନୀଚ କର୍ମ, ଘୃଣ୍ୟ କର୍ମ କରିନାହାନ୍ତି। ତେଣୁ he is decorated. ସେମିତି କେବଳ ସିଏ ନୁହନ୍ତି, ଆଉ ଆମ ରାଜ୍ୟରେ ବହୁତ IAS officer ଅଛନ୍ତି, ଯେଉଁମାନେ ସେଇ ଯେଉଁ ସାଧୁତାର ସୁନ୍ଦର ପୋଷାକ ପିନ୍ଧିକିରି ଆମ ଆଖି ଆଗରେ ଦେଖା ଦେଉଛନ୍ତି।
ଦେଶବାସୀଙ୍କ ସେବା କରୁଛନ୍ତି। ଆଜ୍ଞା, ଆଜ୍ଞା।
କିନ୍ତୁ ଇଏ ଯେଉଁ ଭଦ୍ରଲୋକ, ଯାହା ସହଦେବ ବାବୁ କହୁଥିଲେ ଯେ 20-22 ବର୍ଷର ପିଲା ଯେ IAS competitive ପରୀକ୍ଷା ସବୁ ଦେଉଥିଲେ, ଏବେ ତ 38 ବର୍ଷର ପିଲା ପର୍ଯ୍ୟନ୍ତ ସେ ପୁରା ପାକଳ ହେଇଗଲାଣି ତାଙ୍କ ମାନସିକତା। ସିଏ ତ ମନେ ମନେ ଧାର୍ଯ୍ୟ କରିକିରି ଆସୁଛନ୍ତି, ନିଷ୍ପତ୍ତି ନେଇକିରି ଆସୁଛନ୍ତି ଯେ ମୁଁ ଚାକିରି କଲେ, ମୋର ତ 38 ବର୍ଷ ହେଇଗଲାଣି, ଆଉ ତ ଅଳ୍ପ ଦିନ ଚାକିରି କରିବି, ୟା ଭିତରେ ଯେମିତି ବହୁତ ବହୁତ ଗୁଡ଼େ ପଇସା କୁଆଡ଼ୁ କେମିତି କରିକିରି ରୋଜଗାର କରିକିରି ମୁଁ ଯେମିତି ବଡ଼ ଲୋକ ହେଇଯାଏ। ତେଣୁ ତାଙ୍କର ଶିକ୍ଷା ତ ସେଇ ଆଡ଼କୁ ଚାଲି ଯାଇଛି, ତାକୁ ଆପଣ କ'ଣ କରିବେ? ଏଇଥିପାଇଁ ଆପଣ ଯାହା କହୁଥିଲେ, ଆମର ପୂର୍ବତନ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ସହଦେବ ସାହୁ ବି ସେ କଥା କହୁଥିଲେ, ପ୍ରଦୋଷ ବାବୁ ବି ସେ କଥା କହୁଥିଲେ, ତାଙ୍କର ଚାକିରି ଯିବାଟା ନିଶ୍ଚିତ। ତାଙ୍କ ଘରୁ ଯେତେ ପରିମାଣରେ ଟଙ୍କା ମିଳିଛି, ସିଏ ତାକୁ କେବେ ତା ପାଇଁ କେଉଁଠୁ ସେ ଆଣିଲେ, ତାକୁ ସେ ଭିଜିଲାନ୍ସ ଆଗରେ ଏକ୍ସପ୍ଲେନ୍ କରିପାରିବେ ନାହିଁ। ଏଇ ଯେଉଁ 10 ଲକ୍ଷ ଟଙ୍କା ରେ ଧରା ପଡ଼ିକିରି ସେ ଯେଉଁ ରେଡ୍ ହ୍ୟାଣ୍ଡେଡ଼, ଯେଉଁଟା ପୁରା ନଙ୍ଗା ହାତରେ ଧରା ପଡ଼ିଛନ୍ତି, ହାତରେ ସେଇ ପାଉଡ଼ର ଲାଗିଛି, ସେଥିରୁ ସେ ମୁକ୍ତି ପାଇପାରିବେନି। ତାଙ୍କର ଚାକିରି ଯିଏ ଆରମ୍ଭ ହେଉଛି ଏବେ, ତାଙ୍କ ଚାକିରି ସେ ନିଶ୍ଚୟ ହରେଇବେ ଏବଂ ସେ ଯେଉଁ କଳଙ୍କର ପସରାଟିଏ ମୁଣ୍ଡରେ ମୁଣ୍ଡେଇକିରି ସେଇଠୁ ବିଦା ହେବେ।